ଆମେ ଏବେ ବାହାରିଲୁ ଆମର ବାଲିଯାତ୍ରା ଦେଖିବାକୁ ଭୁବନେଶ୍ୱର। ଟାଇମ୍ ଏବେ 8ଟା ବାଜିବ। ଝିଅ ଟ୍ୟୁସନ୍ ଆସିଲା ପରେ ବାହାରିଲୁ। ଦେଖନ୍ତୁ, ଏଠି ଆମର ବାଣୀବିହାର। ଦେଖନ୍ତୁ, ଆଜି ଫାଷ୍ଟ ବାଲିଯାତ୍ରା ଆରମ୍ଭ। ଆଜି ଟିକେ ଫାଙ୍କା ହେଇଥିବ, ସେଥିପାଇଁ ଟିକେ ମାଡ଼ି ଯାଉଛୁ। ଘଣ୍ଟାଏ ଘଣ୍ଟାଏ ବୁଲିକି ପଳେଇ ଆସିବୁ। ଆଉ କାଲିଠାରୁ ତ ଗହଳି ହେଇଯିବ, ଆଉ ଗହଳିକୁ ଦୂର ଜୁହାର। ଆଉ ଚାଲନ୍ତୁ, କେମିତି କ'ଣ ବାଲିଯାତ୍ରା ଆମେ ଏନ୍ଜୟ କରୁଛୁ, ମୁଁ ଆପଣଙ୍କୁ ସେୟାର କରୁଛି। କାର୍ତ୍ତିକେଶ୍ୱର ଦେଖନ୍ତୁ ଅଛି।
ସେଠି ହେଇଛନ୍ତି ବା ଆମର ସେ ବଡ଼ ଗଣେଶ ରହିନାହାନ୍ତି।
ବଡ଼ ଗଣେଶଙ୍କ ପାଖ।
ଆମେ ଯୋଉଠି ଭୋଜି ଖାଇବା ଯାଇନଥିଲୁ, ଏଇଟା ସେବେ ସେଇଟା ସେବେ ଏବେ ସାଙ୍ଗେ ସାଙ୍ଗେ ପଛରେ ଗଲା।
ଗଲା?
ହଁ।
ସାଙ୍ଗେ ସାଙ୍ଗେ ଗଲା।
ସେଟା ଥଣ୍ଡାଟା ହଉନି, ମୁଁ କହିଲି କଣ ଥଣ୍ଡାଟା ହଉନି?
କାହିଁ ଏସିଟା ଲଗାଉଛୁ?
ଗୋଲ୍ଡେନ ଲାଇଟ୍ ଜଳୁଥିଲା।
ଲାଗୁଛି, କାଚଟା ଦିଆହେଇଛି ନା, ଲୋକ ଘର କରି ରହିଛନ୍ତି। ଏପଟେ ଥଣ୍ଡା ଲାଗୁଛି।
ଆମେ ଏବେ ଯାଉଛୁ ବାଲିଯାତ୍ରା ଦେଖିବାକୁ।
ଆମେ
PCR, PCR, PCR.
ନା ନା।
PCR van.
ଥାନା।
ଏଇଠୁ ଗାଡ଼ି ପାର୍କିଂ ହବ, ଏତେ ବାଟ ଚାଲିକି ଯାବୁନି।
ମୁଁ ତାକୁ ଫୋନ୍ କରେ, ତା ନାଁଟା କ'ଣ ମୋର ମନେ ପଡ଼ିଲାନି।
କାଁ ନା କିନ୍ତୁ ଓପନିଂ ପାଇଁ ଆଜି ବାଣ ଫୁଟୁଛନ୍ତି। ୱାଓ!
ସୁନ୍ଦର ଦେଖାଯାଉଛି।
ଏଠି ବି ରଖିଛନ୍ତି।
ସାରା।
ଆମେ ବାଲିଯାତ୍ରା ପଡ଼ିଆ ଆସି ପହଞ୍ଚିଗଲୁ। ଆସୁନୁ, ଧରୁନୁ ହାତ ତ। ମୁଁ କହିଲି ହାତ ଧର।
ଏ ମା, ଇଏ କଣ ଏତେ ଭିଡ଼?
ଗୋଡ଼ ହାତ। କେତେ ବାଟ ଚାଲିକି, ଆମେ ଅଳ୍ପ ବାଟ ଚାଲି ପଳେଇ କି। ହଁ।
ଏ ବଢ଼ିଆ ଚେୟାର ମିଳୁଛି।
ହଁ, ଆଉ ବୁଲିବା ନା, ଆଇଛି ସବୁଆଡ଼େ ବୁଲିବା। ଆମେ କ'ଣ ମେଲୋଡ଼ି ଦେଖିବାକୁ ଆଇଛେ? ହଁ, ରହ।
ଆମେ ମେଲୋଡ଼ି ଆଡ଼େ ଯିବାନି।
ଦେଖି, ଆମେ କ'ଣ ଦେଖିବାକୁ ଆଇଛେ? ଆମେ ବୁଲିବାଲି ପଳେଇବା ନା, ଆମେ କ'ଣ ଦେଖିବାକୁ ଆଇଛେ? କନ୍ଧମାଳ ହଳଦୀ।
ଚେୟାର ବଢ଼ିଆ ମିଳୁଛି।
ଏଠି ହଳଦୀ। 10 ଲିଟର ଫିନାଇଲ 99 ଟଙ୍କା ନା କ'ଣ?
Colorful lights. ମାମା, ସେଇଟା କ୍ଲିପ୍ସ।
ଏଠି କ୍ଲିପ୍ସ, ଏଠି ଆସ, ସପିଂ କରିବା।
ଚାଲ ଯିବା।
ସପିଂ।
ତାପରେ ମେଲୋଡି।
କ'ଣ କହୁଛୁ? କ'ଣ କହୁଛୁ? କ'ଣ ଖାଇବୁ? କ'ଣ ଖାଇବୁ? କ'ଣ ଖାଇବୁ କହୁନୁ?
ଆମ ଜଗନ୍ନାଥ ନବ ଶଙ୍ଖ ଭିତରେ ଜଗନ୍ନାଥ କହିଛନ୍ତି।
ନା।
ନବନି?
ଥରେ ଆମେ ଏପଟେ ଯାଇଥିଲେ, ଆଉ ଥରେ ସେ ମାଟି ନେବା ପାଇଁ ଆସିଛି। ସେ ରୋଷେଇ କରିବା, ଡାଲି ଖାଇକି ଆକୁ ଦେବା ଡାଲି ଭାତ କରିକି।
ଗୋଟା ଆଣିଲେ ସବୁ ଯାକ ଚୁଲି ନେଇ ପଡ଼ିବ। ଇଆଡ଼କୁ ଆ, ସିଆଡ଼କୁ।
ଏଇ ଦେଖନ୍ତୁ, ତାର ଏତିକି ହେଲା ନେବ ସେ। କାଲି ରୋଷେଇ କରିଦେବୁ ଆମକୁ ହେଲା। ଦେଖ ହନୁ କେମିତି ଚାଲିଛି ଆମର। ଇଏ ହେଉଛି ଆମ ସାନ ହନୁ। ଦେଖନ୍ତୁ, ଚାଲ ଦେଖିବା। ଦେଖନ୍ତୁ କେମିତି ଚାଲୁଛି ପିଙ୍ଗୁଇନ୍ ତ। ଆଉ ଦେଖନ୍ତୁ, ବାଲିଯାତ୍ରା ବୁଲିକି ପଳେଇ ଆଇଲୁ। ଆଉ ଅଳ୍ପ କିଛି ଆଣିଲୁ, ମାଟି ହାଣ୍ଡି ଆସିଲା। ଆଉ ଏଇଟା ଡାଲା ଗୋଟେ ଆସିଛି ଆମର ବାଟ ବସା ପାଇଁ।
ଦେଖିକି ମତେ ଡର ଲାଗୁଛି।
ଏଇଟା ନଈଟା।
ତୁ ଏକ ନମ୍ବର ଡରୁକୁରା।
ଏ ଲାଇଟ୍ ଯୋଉ ଭଲ ଦେଖାଉନଥିଲା ନା, ସେ ଯୋଉ କାଚ ଗୁରା ସଫା କରିଦେଲା,